ମଦନାରେ, ଏ ମଦନା, ଦେଖିବୁ ଆରେ, ଇରେ ଆମର ସବୁ ବିଶ୍ୱସ୍ତରୀୟ ହେଇଗଲା ରେ। ବିଶ୍ୱସ୍ତରୀୟକୁ ମୁଁ ଈର୍ଷା କରୁନି। ଆମ ବରମୁଣ୍ଡା ବସଷ୍ଟାଣ୍ଡ ବି ବିଶ୍ୱସ୍ତରୀୟ, ଆମ ବାଦାମବାଡି ବସଷ୍ଟାଣ୍ଡ ବି ବିଶ୍ୱସ୍ତରୀୟ ହେଲା ଭଳିଆ ଲାଗୁଛି। ଆମର ଏଠି ଯୋଉ ଷ୍ଟିଲ ପ୍ଲାଣ୍ଟ ହବ, ଇଏ ବି ବିଶ୍ୱସ୍ତରୀୟ। କିନ୍ତୁ ମୋର କହିବା କଥା, କାଇଁ ଗୋଟା କେମିତିଆ କେମିତିଆ ଲାଗୁଛି, ମନ ବୁଝୁନି। କୋଉଦିନ ଓଡିଶାଟା ବିଶ୍ୱସ୍ତରୀୟ ଭଳିଆ ମରେଇବନି ତ? ମତେ କାଇଁ ବିଶ୍ୱସ୍ତରୀୟ ଉପରେ ଏତେ ଆସ୍ଥା ଆସୁନି। ଯଦି ଓଡିଶା ବିଶ୍ୱସ୍ତରୀୟ ଭଳିଆ ହାରିଗଲା, ମତେ ସେମିତି ଲାଗୁଛି। ଦେଖ ଆଗକୁ କଣ ହଉଛି ରେ ମଦନା, ଦେଖ ଆଗକୁ କଣ ହଉଛି ରେ ମଦନା।
Please subscribe to my channel.